ହଁ ସାନ୍ତେ।
ଆଚ୍ଛା, ଗାଁ ନାଁ ତ କହିଲ, ତମ ଘରେ କିଏ କିଏ ଅଛନ୍ତି ଟିକେ କହିବ? ସେତିକି ଥାଉ, ଏଇ ଜାଗାଟା ଟିକେ ଦେଖ ଦେଖ ଅସ୍ଥିର ହେଇକି ପରିଷ୍କାର କରିଦିଅ। ଶିବ ପାର୍ବତୀ ବିଜେ କରିବେ।
ସେ କାମ ଆଉ କରିବୁ ଆମେ ସାନ୍ତେ।
ଆଲୋ ଝିଅ, ଆଉ ଏ ଗାଁ କାମ ହବ କେମିତି?
ଆମେ ସ୍ୱାମୀ ଆସିଲେ କରିବା ସାନ୍ତେ।
ସ୍ୱାମୀ ଆସିଲେ କରିବ?
ହଁ ସାନ୍ତେ।
ଆଉ ଯା ତାହେଲେ ତମେ ଶୀଘ୍ର କହିଦେବ।
ଜୁହାର ଜୁହାର। ଆଜ୍ଞା, ଆଜ୍ଞା, ମୋ ଜାତି କଣ ଜାଣିଛ?
କହିବ, କହିବୁ ଯେ।
ହେ ଧର ବୃତ୍ତି ଜାତି ମୋ ନାଁ କଣ ଜାଣିଛ?
କଣ କଣ?
କହିବି ଆଜ୍ଞା।
କହ।
ଆଜ୍ଞା, ସବୁ ମୁଁ କରୁଛି। ଆଜ୍ଞା, ଗାଁ ମୋର, ଆଉ କିଏ କରିବ?
ଆଚ୍ଛା, କହିବୁ କଣ ପର୍ବପର୍ବାଣିରେ ତୁ ସବୁ କାମ କରୁଛୁ?
କହିବି ଆଜ୍ଞା। ଆଜ୍ଞା, ବିଭାଗତ ପୂଜା ହୁଅଇ ନୃତ୍ୟ ପରେ ବିଭାଗତ ପୂଜା ହୁଅଇ ନୃତ୍ୟ ପରେ। ଆଜ୍ଞା, ପର୍ବପର୍ବାଣୀ ପଡ଼ିଲେ ସାଙ୍ଗେ, ଏ ପର୍ବପର୍ବାଣୀ ପଡ଼ିଲେ ସାଙ୍ଗେ।
ଦୁଶୁଛନ୍ତି ଆଉ।
ପାଖକୁ ଆସିଲେଣି।
ହଁ।
ଟିକେ ଡାକେ, ଶୀଘ୍ର ଟିକେ ଡାକେ। ହଁ, ଡାକେ।
ଆରେ ମୁହିଁ ତୁମ ପ୍ରାଣକାନ୍ତ,
ଆରେ ତୁମେ ଦେବ ମୋର କାନ୍ତ, ଏକି ତାକୁ କହିଥିଲି ତ, କହିବ ସତ, କହିବ ସତ, ତେବେ ସଭା ତଳିକୁ ଯିବି ତ, କହିବ ସତ।
ଆଙ୍ଗୁଠିକୁ ବଙ୍କା କରିବାକୁ ପଡିବ।
ବଙ୍କା?
ଆଜ୍ଞା।
ଆରେ ଡାକେ, ତୁ କେମିତି ଡାକୁଛୁ?
ଡାକୁଛି, ଡାକୁଛି।
ହଁ, ଡାକେ।
ଆରେ ତବ ତବର ବୋଲେ, ସେଦିନ କାଟୁଥିଲେ ଭୋଟାରେ ବୋଲେ, ଦିନେ ଦେଖିଲି, ଦିନେ ଦେଖିଲି, ଧରି ଆରି ବିଭା ହେଲି, ଦିନେ।
ହ୍ୟାଲୋ, ଝୁମୁକା ଟିକେ ତୁ ତ ହଲେଇ ଦେ। ଏମିତି ସଭା ମଧ୍ୟରେ କି ଅପମାନ କରୁଛି?
ଆରେ ଝିଅ, ତମେ ଆଉ କଣ ତାକୁ ଛାଡୁଛ? ତମକୁ ଅପମାନ ଦେଇ ଆସିନି, ତମେ ପରା ଦି ଜଣ।
ହଉ ତାହେଲେ।
ଦିଅ ଦିଅ, ଭଲ କରି ଦିଅ।
ଆରେ କଥା କହୁ ବଳି ବଳି,